ଏସ୍ସିବି ମେଡିକାଲର ସ୍ଥିତି ପରୀକ୍ଷା କରିଲେ ହାଇକୋର୍ଟ ଆଡଭୋକେଟ କମିଟି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦ୍ୱିତୀୟ ଥର ଏସ୍ସିବି ମେଡିକାଲରେ ବିଭିନ୍ନ ୱାର୍ଡ ବୁଲି ସ୍ଥିତି ପରୀକ୍ଷା କରିଛନ୍ତି ଏହି କମିଟି। ତେବେ ହସ୍ତଗତ ହୋଇଥିବା 10ରୁ ଏକାଧିକ ଅଭିଯୋଗ ଆଧାରରେ ମେଡିକାଲ କର୍ତ୍ତୃପକ୍ଷ, ସିଏମସି କମିଶନର ଓ ଜିଲ୍ଲା ପ୍ରଶାସନ ସହ ଅନୁଷ୍ଠିତ ହେଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ସଦସ୍ୟ ସରୋଜ କୁମାର ପାଢ଼ୀଙ୍କ ମତରେ ଗତ ସମୀକ୍ଷା ସମୟରେ ଯେଉଁ ରିପୋର୍ଟ ହସ୍ତଗତ ହୋଇଥିଲା, ତାହାକୁ ହାଇକୋର୍ଟକୁ ତଥ୍ୟ ଦିଆଯାଇଥିଲା। ତେବେ ସେହିପରି ଭାବରେ ବାକି ରହିଯାଇଥିବା କିଛି ୱାର୍ଡ ଓ ଅନ୍ୟାନ୍ୟ ବିଭାଗର ସମୀକ୍ଷା ରିପୋର୍ଟ କୋର୍ଟକୁ ଶୀଘ୍ର ଅବଗତ କରାଯିବ ବୋଲି କହିଛନ୍ତି ସେ। ଅନ୍ୟପଟେ ଏସ୍ସିବି ରୋଗୀ ସୁରକ୍ଷା ମଞ୍ଚର ସଭାପତି ସୁରେଶ ମହାନ୍ତି ଏହି କମିଟିକୁ ଭେଟି ଏସ୍ସିବି ମେଡିକାଲରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ନେଇ ଏକ ଦାବିପତ୍ର ବି ପ୍ରଦାନ କରିଥିଲେ।
33ଟା ଭିତରୁ ପାଞ୍ଚଟି ମୁଖ୍ୟ ଦାବି ଥିଲା, ଯୋଉଟାକି ଆମର ଗୋଟେ ଏମର୍ଜେନ୍ସି ପାଥୋଲାବ ଅଛି। ସେ ପାଥୋଲାବରେ କେବଳ ରାତି ବେଳା ଟେଷ୍ଟ କରାଯାଏ, ଯୋଉଠିକି ଗୋଟେ ଏଲ୍ଏଫ୍ଟି ଆଉ ଲିପିଡ ପ୍ରୋଫାଇଲ ଦିଟା ଟେଷ୍ଟ ହଉନାହିଁ, ଯୋଉଟାକି ସେଠି କୋଟି କୋଟି ଟଙ୍କାର ବ୍ୟୟରେ ମେସିନ୍ ପଡ଼ିଛି, କିନ୍ତୁ ବ୍ୟବସ୍ଥା କରାଯାଉନି। ତାପରେ ଦ୍ୱିତୀୟ କଥା ହଉଛି, ଟେକ୍ନୋଲୋଜି ଏତେ ହାଇ ହେଲା ପରେ ମଧ୍ୟ ଏସ୍ସିବି ମେଡିକାଲ ଭଳିଆ ଜାଗାରେ ଅଲ୍ଟ୍ରାସାଉଣ୍ଡ ଏବଂ ଇଣ୍ଡୋସ୍କୋପିର ରିପୋର୍ଟ ମାନୁଆଲ ଦିଆଯାଉଛି, ଯୋଉଟାକି ହାତରେ ଲିଖିତ ଆକାରରେ ଦିଆଯାଉଛି। ସେ ଗୋଟେ ଅଭିଯୋଗ ଥିଲା। ତା ସହିତ ତୃତୀୟ ଅଭିଯୋଗ ଥିଲା ଯେ ଆପଣଙ୍କର ଯୋଉ ପାଥୋଲୋଜି ରହୁଛି, ପାଥୋଲୋଜିଟି ଆମର ଏସ୍ସିବିରେ ଷ୍ଟାଫ ସଫିସିଏଣ୍ଟ ଅଛନ୍ତି, ଯୋଉଟାକି ରହିଲା ପରେ ମଧ୍ୟ ପାଥୋଲୋଜି ମଧ୍ୟ ବନ୍ଦ କରି ରଖୁଛନ୍ତି। ଛୁଟି ଦିନ, ଯେକୌଣସି ରବିବାର ହଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଛୁଟି ହଉ, ସେଥିରେ ସେମାନେ ବନ୍ଦ କରି ରଖୁଛନ୍ତି। ସେଟାକୁ ଆମେ ଅଭିଯୋଗ କରୁଥିଲୁ ଯେ ସେ 5 ଦିନ କୌଣସି ଛୁଟି ଦିନରେ ବନ୍ଦ ନ ହେବା ଦରକାର। ଏମର୍ଜେନ୍ସିରେ କୌଣସି ଛୁଟି ନଥାଏ, ତେଣୁ ଏମାନେ ତାକୁ ବନ୍ଦ କରି ରଖୁଛନ୍ତି।
ସେପଟେ ଯଦି ଦେଖିବା, ଓଡ଼ିଶା ହାଇକୋର୍ଟରେ ରୁଜୁ ଜନସ୍ୱାର୍ଥ ମାମଲାରେ ତଥ୍ୟ ସଂଗ୍ରହ ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଡଭୋକେଟ କମିଟି ଗତ କିଛି ଦିନ ପୂର୍ବରୁ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଥିଲେ। ମେଡିକାଲ ପରିସରରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟା, ମେଡିକାଲର ଶବ ବ୍ୟବଚ୍ଛେଦ ଗୃହ, ଭେଷଜ ବିଭାଗ, କାଜୁଆଲିଟି ସମେତ ବିଭାଗ ପରିଦର୍ଶନ କରି ମେଡିକାଲ ପରିସରରେ ସ୍ୱଚ୍ଛତା ଓ ପରିମଳ ଉପରେ ବିଶେଷ ଦୃଷ୍ଟି ଦେବା ନେଇ ଗୁରୁତ୍ୱ ଦେଇଥିଲେ କମିଟି।
12 ଚାର୍ଟେଡ ପଏଣ୍ଟର ଇସ୍ୟୁଜ କିଛି ରେଜ୍ କରାହେଇଥିଲା, ତାକୁ ନେଇକି ଗୋଟେ ମିଟିଂ କରାହେଇଥିଲା। ଗୁଡ଼ାଏ କମ୍ପ୍ଲାଏ କରାସରିଛି, ଆଉ ଯୋଉଟା ଅଛି ସେଟା କମ୍ପ୍ଲାଏ ଯେତେ ଶୀଘ୍ର ହବ ସେଟା ଦେଖୁଛୁ। ଆଜି ଆଉ କିଛି ୱାର୍ଡ ଆମେ ପରିଦର୍ଶନରେ ଆସିଛୁ।
ସାର୍, କଣ ଲାକୁନା ଦେଖୁଛନ୍ତି ଆପଣ? କଣ ଅଭିଯୋଗ ପାଉଛନ୍ତି, ଫିଡବ୍ୟାକ୍ ପାଉଛନ୍ତି ସାଧାରଣ?
ନା, ବର୍ତ୍ତମାନ ଆମେ ଯାଉଛୁ ୱାର୍ଡ ଭିଜିଟକୁ, ଯୋଉଥିରେ କି ଦେଖିବୁ। ତାପରେ ଯାହା ହବ ଅଦାଲତ ନିକଟରେ ଆମେ ଆମ ରିପୋର୍ଟଟା ଉପସ୍ଥାପନ କରିବୁ, ତାପରେ ସେଟା ପବ୍ଲିସିଟି ଆସିପାରିବ, କାରଣ ବର୍ତ୍ତମାନ ସବଜୁଡିସ୍। ୟେସ୍, ଗତଥର ଆମେ ଆସିଥିଲୁ, ଆମ ରିପୋର୍ଟଟା କୋର୍ଟକୁ ଦେଇଥିଲୁ। କୋର୍ଟଙ୍କ ଅର୍ଡର ଓପନ ଟୁ ଅଲ୍, ସେଟା ଆପଣଙ୍କର ୟୁଟ୍ୟୁବ ହିୟରିଂରେ ହଉଛି, ସମସ୍ତେ ଦେଖିପାରିବେ। ତ ଆପଣମାନେ ବି ସେଟା ଦେଖିପାରିବେ, କୋର୍ଟ ପ୍ରୋସିଡିଂ ଯାହା ହେଇଛି।
ତେବେ ରୋଗୀଙ୍କ ସମ୍ପର୍କୀୟ ଅପେକ୍ଷା କରିବା ନିମନ୍ତେ ଅପେକ୍ଷା ଗୃହ ନିର୍ମାଣ କରିବା ସହ ତ୍ୱରିତ ଆମ୍ବୁଲାନ୍ସ ଯାତାୟାତ ପାଇଁ ମେଡିକାଲ ପ୍ରବେଶ ପଥକୁ ଜବରଦଖଲ ମୁକ୍ତ କରିବା ନେଇ ପରାମର୍ଶ ଦେଇଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।